ଦ୍ୱିତୀକୃଷ୍ଣ ପହି ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୱିତୀକୃଷ୍ଣ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଅଛୁ ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଡ଼ଃ ପ୍ରିୟଙ୍କା ମାରାଣ୍ଡି। ଆମେ କଥା ହେବା ଯେ କେମିତି ରହିଛି ତାଙ୍କର ପ୍ରଥମ ପ୍ରତିକ୍ରିୟା। ମ୍ୟାଡ଼ାମ, କେମିତି ଲାଗୁଛି ଆଜି ଏତେ ବଡ଼ ଗୋଟେ ଖୁସି ଖବର?
ବହୁତ ଖୁସି।
ଆପଣ କେବେ ଭାବିଥିଲେ ଏତେ ବଡ଼ ଗୋଟେ ଖୁସି ଖବର ଆସିବ ଏଠି?
ନା, କେବେ ଭାବିନଥିଲୁ, ସେଟା ଭାବିନଥିଲୁ। ମନ୍ତ୍ରୀ ମିଳିବ, କିନ୍ତୁ କୋଉ ମନ୍ତ୍ରୀ ମିଳିବ ଆମେ ବି ମାନେ ଆପଣ ଯେମିତି ସସ୍ପେନ୍ସରେ ଥିଲେ, ଆମେ ବି ସସ୍ପେନ୍ସ ସେମିତିରେ ଥିଲୁ। ଯେତେବେଳେ ଘୋଷଣା ହେଲା ପରେ ଯାଇକି ଆମେ ଜାଣିଲୁ ଯେ ମୁଖ୍ୟମନ୍ତ୍ରୀ ହେଲେ ବୋଲିକିନା ଘୋଷଣା କଲେ।
ଆଜି ଯେତେବେଳେ ଆପଣ ଦେଖୁଛନ୍ତି ସବୁଆଡ଼େ ଚର୍ଚ୍ଚା ଚାଲିଛି ଆପଣଙ୍କ ସ୍ୱାମୀଙ୍କ ନାଁ ଏବଂ ଆମ ସମସ୍ତଙ୍କ ମୁଖ୍ୟମନ୍ତ୍ରୀ ଆଜି ସେ ହେଲେ, କେମିତି ଲାଗୁଛି?
ଓଭିୟସଲି ଆମକୁ ଖୁସି ଲାଗିବ, ଯାହା ହେଲେ ବି ଦେଶ ସେବା ପାଇଁ। ବାସ୍ ସେତିକି କହିବା।
କେହି କେବେ ଭାବିନଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବଷ୍ଟିଚ୍ୟୁଟ୍ କେହି ନାହିଁ, ବହୁତ ଚର୍ଚ୍ଚା ହଉଥିଲା, କିନ୍ତୁ ଆଜି ମୋହନ ମାଝୀ ସେ ସ୍ଥାନ ନେଇଛନ୍ତି।
ସେଟା ତ ରାଜ୍ୟବାସୀଙ୍କର କ'ଣ କହିବି, ଆଶୀର୍ବାଦ। ସେଟା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହିଁ କହିବା। ସିଏ ତ ଆମର ବଡ଼ ଠାକୁର, ଜଗତର ନାଥ, ଆଉ ତାଙ୍କରି ଆଶୀର୍ବାଦ ହିଁ ଆମେ କହିବା। ଆଉ
ସାର୍ କଲ୍ କଲେଣି?
ନା, ସାର୍ ଏପର୍ଯ୍ୟନ୍ତ କଲ୍ କରିନାହାନ୍ତି, ଯେହେତୁ ମିଟିଂରେ ହିଁ ବସିଛନ୍ତି ନା।
କିନ୍ତୁ ଆପଣଙ୍କ ସବୁ ଫୋନ୍ କଣ୍ଟିନ୍ୟୁ ବାଜୁଛି ଏବଂ ଘରେ ମଧ୍ୟ ସଜା।
ଆଜ୍ଞା, ସେଟା ସଜା ହେଲା ଆଉ
ଘରେ ମିଠା ବି ବଣ୍ଟନ।
ମିଠା ବଣ୍ଟନ ସମସ୍ତେ ଖୁସିରେ ସବୁ ବଣ୍ଟା ହଉଛି, ଯେହେତୁ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ହେଲା, ବାସ୍ ସେତିକି।
ବିରୋଧୀ ଦଳରେ ଥାଇକି ବି ମୋହନ ମାଝୀ ଯେମିତି ତାଙ୍କ ଦାୟିତ୍ୱ ତୁଲଉଥିଲେ, ଏବେ ମୁଖ୍ୟମନ୍ତ୍ରୀ ହେବା ପରେ କେମିତି ଦାୟିତ୍ୱ ରହିବ?
ବିରୋଧୀ ଦଳରେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳରେ ଯେମିତି ତୁଲଉଥିଲେ ଦାୟିତ୍ୱ, ଏବେ ତାଠାରୁ ଆହୁରି 10 ଗୁଣ ବଢ଼ିଗଲା। ଯେହେତୁ ପୁରା ସେତେବେଳେ କ'ଣ କହିବି, ଏତେ ନାହିଁ, ସେତେବେଳେ ଏତେ ଇଏ ମାନେ ଦାୟିତ୍ୱ ନଥିଲା, ଥିଲା ନାଇଁ ବୋଲିକି ନାହିଁ, ସେଟା ବି ବଡ଼ ଦାୟିତ୍ୱ, ଏବେ ଟିକେ ଅଧିକ ହବ।
ଯେହେତୁ ସାରା ରାଜ୍ୟର ନଜର ଆପଣଙ୍କ ଉପରେ ଏବଂ ବର୍ତ୍ତମାନ ସମସ୍ତଙ୍କୁ ଠିକ ଭାବରେ ନେଇକି ଚାଲିବାକୁ ପଡ଼ିବ, ବହୁତ ଆଶା ଅପେକ୍ଷା ରହିଛି।
ଆଜ୍ଞା, ସେଟା ତ ସମସ୍ତଙ୍କୁ ନେଇକି ହିଁ ଚାଲିବା ପାଇଁ ପଡ଼ିବ, ଯେହେତୁ ବଡ଼ ଦାୟିତ୍ୱଟା ମିଳିଯାଇଛି।